ଜମିରେ ଗୃହ ନିର୍ମାଣକୁ କେନ୍ଦ୍ର କରି ଥାନା ଘେରାଉ କଲେ ମହିଳା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଗତ 13 ତାରିଖରେ ନୂଆ ଫୁଲପଡ଼ା ଓ ପାଇକପଡ଼ା ଗ୍ରାମ ମଧ୍ୟରେ ସରକାରୀ ଜମିରେ ଘର ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଉକ୍ତ ଘଟଣାରେ ନୂଆ ଫୁଲପଡ଼ା ଗ୍ରାମର 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହାର ସୁଯୋଗ ନେଇ ଗତ ରାତିରେ କିଛି ଦୁର୍ବୃତ୍ତ ନୂଆ ଫୁଲପଡ଼ା ଗ୍ରାମର କିଛି ଲୋକଙ୍କ ଘରେ ପଶି ସୁନା ଗହଣା ଓ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସହ ଅନ୍ୟ ଜଣେ ତାଙ୍କ ଝିଅ ବାହାଘର ପାଇଁ କିଣି ରଖିଥିବା ଜିନିଷକୁ ଚୋରି କରିଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଗ୍ରାମର ମହିଳାମାନେ ଆସି ନରସିଂହପୁର ଥାନା ଅଧିକାରୀଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିଲେ। ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସୁରକ୍ଷା ଦାବି କରି ମହିଳାମାନେ କିଛି ସମୟ ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକମାନଙ୍କୁ ଗ୍ରାମରେ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଘରକୁ ଫେରିଯାଇଥିଲେ। ଏ ବିଷୟରେ ଥାନା ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।